ଦିଦି, ମୋ ଦିଦି, ମେକାନିକ ଦିଦି।
ତମେ ଆଜି ମୋ ପାଇଁ ଯାହା ସବୁ କରିଛ, ତା ବଦଳରେ ମୁଁ ତମକୁ ଖାଲି ଏତିକି ଦେଇପାରିବି। ମୋର ବିଶ୍ୱାସ, ଇଏ ତମକୁ ସବୁ ବିପଦରୁ ରକ୍ଷା କରିବେ।
ତୁ କ୍ୟାରମ ବୋର୍ଡର କୁଇନ୍, ତୁ କରିଦେ ମତେ। ତୋ ଗିଟାର ମିଠା ଧୁନ ତୁ କରିଦେ ମତେ। ତୁ କ୍ୟାରମ ବୋର୍ଡର କୁଇନ୍, ତୁ କରିଦେ ମତେ। ତୋ ଗିଟାର ମିଠା ଧୁନ ତୁ କରିଦେ ମତେ।
ତୋ ମନାର ଫାର୍ଷ୍ଟ ଲେଟର ଲେଖି, ତୋରି ପ୍ରେମର ପରଫ୍ୟୁମ ମାଖି, ମତେ କରିନେ ତ ହାତର ରୁମାଲ।
ତୋ ପାଖେ ପାଖେ ଥିବି ମୁଁ ହର ପଲ, ତୋ ପାଖେ ପାଖେ ଥିବି ମୁଁ ହର ପଲ।
ତୋ ପାଖେ ପାଖେ ଥିବି ମୁଁ ହର ପଲ, ତୋ ପାଖେ ପାଖେ ଥିବି ମୁଁ ହର ପଲ।
ନନ୍ଦିନୀ, କ'ଣ ଭାବୁଛ?
ଏସବୁ ମୋ ସହିତ କ'ଣ ହେଉଛି? ହଠାତ୍ କାହିଁକି ମୁଁ ଏତେ ଇମୋସନାଲ ହେଇଯାଉଛି? ନାଇଁ ନାଇଁ, ମୋତେ ମୋ ଇମୋସନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ।
ନନ୍ଦିନୀ।
Good night.
ଏଇଠି ଆଣ୍ଟି, ନାଇଁ ମାଉସୀ, ଗାଡ଼ି ପା ତଳେ ଛିଡ଼ା ହେଇଛି, ଟିକେ ଜଲ୍ଦି ଜଲ୍ଦି ଚାଲନ୍ତୁ।
ଦେଖୁଛ, ଦେଖୁଛ ଏ ବଦମାସକୁ କେମିତି ମତେ ଏ ଘରୁ ବିଦା କରୁଛି। ହଇରେ, ଏ ଘରୁ କ'ଣ ମୁଁ ଯାଉନି? ହଁ, ଏତେ ତରତର କାହିଁକି?
ଓହ ମମି, ରିଲାକ୍ସ। ଆଚ୍ଛା ଗଙ୍ଗା ବାବୁ, ଏ ଯୋଉ ଗାଡ଼ିଟା ଆସିଛି ସେଇଟା ମମି ଆଉ ରିୟାକୁ ନେଇକି ଗାଁରେ ଛାଡ଼ିକି ଆସିବ ନା?
ଓ ତେରି, ଗାଁରେ ଛାଡ଼ିକି ଆସିବ? ନାଇଁ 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 ନାଇଁ, ସେ ପା ବସ୍ ଷ୍ଟାଣ୍ଡରେ ଛାଡ଼ିବ।
କ'ଣ ହେଲା? ଆମେ ବସରେ ଘରକୁ ଯିବୁ?
ନାଇଁ, ବସ୍ରେ କାହିଁକି ଯିବ? ତମେ ତ ଭାରତର ରାଷ୍ଟ୍ରପତି ନା, ତମ ପାଇଁ ହେଲିକପ୍ଟର ମଗେଇବାକୁ ପଡ଼ିବ।
ଆରେ ଗଙ୍ଗା, ଏସବୁ ମୁଁ କ'ଣ ଶୁଣୁଛି? ଆଁ, ମୁଁ ତ କିଛି ବୁଝିପାରୁନି ଏସବୁ କ'ଣ ଚାଲିଛି। ଆରେ ମୋ ଶାଶୁ ମା ଆଉ ମୋର ଗୋଟାଏ ବୋଲି ଶାଳୀ ବସ୍ରେ ଗାଁକୁ ଯିବେ? ଆରେ ଶ୍ୱଶୁର ଗାଁରେ ମୋର କିଛି ଇଜ୍ଜତ ମୋର ଅଛି ନା ନାହିଁ? ଆଁ?
ସେ କଥା ମୁଁ କେମିତି କହିବି? ମତେ ଯାହା କୁହାଯାଇଥିଲା ମୁଁ ସେଇ କଥା କହିଦେଲି। ତମର ଯାହା କହିବାର ଅଛି ତମେ ଯାଇକି ରାଜ ଭାଇକି କହୁନ।
ମୋ ମମି ଆଉ ରିୟା ଯଦି ଗାଁକୁ ଯିବେ ତାହେଲେ କାରରେ ଯିବେ, ନହେଲେ ଏଇଠି ରହିବେ।
ରବି, ତମେ ରାଜ ପାଖକୁ ଯାଅ ଆଉ ଏ କଥା ମୁଁ କହିଛି ବୋଲି ତାଙ୍କୁ ଜଣେଇ ଦିଅ ଯେ ରିୟା ଆଉ ମତେ ଯୋଉ ବସ୍ରେ ପଠାଉଛନ୍ତି ସେଇଟା ଆମ ପାଇଁ ବହୁତ ବଡ଼ ଅପମାନର କଥା, ଆଉ ଏ ଅପମାନକୁ ମୁଁ ଜମା ବରଦାସ୍ତ କରିପାରିବିନି।
ଶାଶୁମା, ମୁଁ ଯାଇକି ରାଜକୁ ଏ କଥା କହିବି?
ମୁଁ କ'ଣ କହୁଥିଲି କି, ଏ କଥାଟା ଆପଣଙ୍କ ଝିଅ ବି ଯାଇକି ରାଜକୁ କହିପାରିବ ନା?
କେହି ଯିବା ଦରକାର ନାହିଁ। ସେମିତିରେ ବି ରାଜଙ୍କ ସହିତ ମୋର କିଛି ପର୍ସନାଲ କଥା ଅଛି। ମୁଁ ଯାଉଛି ତାଙ୍କ ସହିତ କଥା ହେଇକି ଆସିବି। ରାଜ,
ଇଏ ରାଗିଣୀ ଭାଉଜଙ୍କର ପୁଣି ମୋ ପାଖରେ କି କାମ ପଡ଼ିଲା? ଇଏ ରିୟା ଆଉ ବୀଣା ଆଣ୍ଟିଙ୍କୁ ଏଇଠି ପୁଣି ଥରେ ରଖିବା ପାଇଁ କହିବେନି ତ?
ରାଜ, ରାଜ, ମୁଁ କେତେବେଳୁ ତମକୁ ଡାକୁଛି, ହେଲେ ତମେ ଶୁଣିକି ନ ଶୁଣିଲା ଭଳି ରହୁଛ।
ନାଇଁ, ମାନେ ଇଏ ମୁଁ କ'ଣ କହୁଥିଲି କି, କଥା କ'ଣ କି,
ଓହୋ, ଛାଡ଼ ସେ କଥା। ମତେ ଗୋଟେ କଥା କହିଲ, ତମେ କ'ଣ ଏବେ ବି ରିୟା ଉପରେ ରାଗିଛ? ଜାଣିଛ ରାଜ, ବିଚାରୀ ରିୟା, ସେ ତା କରିଥିବା ଭୁଲ ପାଇଁ ଏତେ ଖରାପ ଫିଲ୍ କରୁଛି ଯେ ଆଜି ସକାଳଠୁ ସେ ତା ରୁମ୍ରୁ ବାହାରିନି। ମୁଁ ତାକୁ କହିଲି ଗାଡ଼ି ଆସିଲାଣି ଚାଲ ଯିବୁ। ଜାଣିଛ ସେ କ'ଣ କହିଲା? ମମି ଏ ଘରୁ ବାହାରିଲା ପରେ ସେ ସିଧା ସିଧା ଯାଇ ଗାଡ଼ିରେ ବସିବ। ରାଜ, ରିୟା ତାର ଭୁଲ ବୁଝିପାରିଛି ଆଉ ସେ ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି। ସିଏ ଏକଥା ବି ମୋତେ କହିଲା, ଯେତେ ଦିନ ପର୍ଯ୍ୟନ୍ତ ସେ ନିଜକୁ ତମ ପାଇଁ ଯୋଗ୍ୟ ବୋଲି ପ୍ରମାଣ ନ କରିପାରିଛି, ସେତେ ପର୍ଯ୍ୟନ୍ତ ସିଏ ତା ମୁହଁ କାହାକୁ ବି ଦେଖେଇବନି। ତମର ମୋ କଥା ଉପରେ ବିଶ୍ୱାସ ହଉନି ନା? ରିୟା ଏ କଥା ବି କହିଲା ଯେ ସେ ଗାଁରୁ ଫେରିକି ଆସିଲା ପରେ ମୋ କଥା ମାନିକି ଚଳିବ ନା ମମି କଥା ମାନିକି ଚଳିବ। ସିଏ କେବଳ ଆଈ ମା ଯାହା କହିବେ ସେଇ କଥା ମାନିକି ଚଳିବ ଆଉ ନିଜକୁ ଏ ଘରର ଗୋଟେ ଭଲ ବୋହୂ ବୋଲି ପ୍ରମାଣ କରିକି ଦେଖେଇବ। ଆରେ ହେଇ, ଏ ରାଜଙ୍କ ମୁହଁରେ କ'ଣ ତାଲା ପଡ଼ିଛି? ମୁଁ ଏତେ କଥା କହିଗଲିଣି, ହେଲେ ସେ ପଦେ ବି ଉତ୍ତର ଦଉନାହାନ୍ତି। ରାଜ,
ରିୟା ତାଙ୍କ ଭୁଲ ବୁଝିପାରିଛନ୍ତି ଆଉ ନିଜକୁ ସୁଧାରିବା ପାଇଁ ଚାହୁଁଛନ୍ତି, ଏଇଟା ଶୁଣିକି ବହୁତ ଖୁସି ଲାଗିଲା। ହେଲେ ଭାଉଜ, ତାଙ୍କୁ ଗୋଟେ କଥା କହିଦେବ, ମୁଁ ଯେଉଁ ବାହାଘର ଡେଟ୍ ଫାଇନାଲ୍ କରିବା ପାଇଁ ତରତର ହେଉଥିଲି ସେଇଟା ଆଉ ହେବନି। କାହିଁକିନା ବାହାଘରଟା ଗୋଟେ ପିଲା ଖେଳ ନୁହେଁ। ଗୋଟେ ସମ୍ପର୍କ ଗଢ଼ିବା ଆଗରୁ ଆଉ ତାକୁ ବୁଝିବା ପାଇଁ ଆମ ଦୁଇ ଜଣଙ୍କୁ କିଛି ସମୟ ଦରକାର। ରିୟା ମୋତେ କେତେ ବୁଝିଛନ୍ତି ସେ କଥା ମୁଁ ଜାଣିନି, ହେଲେ କାଲିର ଘଟଣା ପରେ ମୁଁ ଏତିକି ବୁଝିଲି ଯେ ମୁଁ ଆଜି ପର୍ଯ୍ୟନ୍ତ ରିୟାଙ୍କୁ ଠିକ୍ସେ ଚିହ୍ନି ପାରିନି। ସେଇଥିପାଇଁ ଆମେ ଦୁହେଁ ଦୁହିଁଙ୍କୁ ଆହୁରି ପାଖରୁ ଜାଣି ମ୍ୟାରେଜ୍ କଲେ ଭଲ ହେବ।
ରାଜ, ତମେ ଏ କ'ଣ କହୁଛ? ରିୟା ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବନି।
ସେ କଥା ସମୟ କହିବ।
ରାଜ, ରାଜ, ତମେ ଯାହା ବି କହିଲ ସେସବୁ କଥା ମୁଁ ରିୟାକୁ କହିଦେବି। ମୁଁ ଜାଣିନି ତାପରେ ରିୟା କେମିତି କ'ଣ ରିଆକ୍ଟ କରିବ, ହେଲେ ମୁଁ ଜାଣିଛି ଏସବୁ ଶୁଣିଲା ପରେ ସିଏ ଆହୁରି ମନ ଦୁଃଖ କରିବ। ଛାଡ଼, ସିଏ ଯାହା ବି ହଉ, ଏବେ କିନ୍ତୁ ତମେ ମୋତେ ଗୋଟେ ସାହାଯ୍ୟ କରିପାରିବ? କଥା କ'ଣ କି, ଆକ୍ଚୁଆଲି ରିୟା ବସ୍ରେ ଟୋଟାଲି ଯାଇପାରେନି, ତାର ମୁଣ୍ଡ ବୁଲାଏ, ବାନ୍ତି ହୁଏ। ସେଇଥିପାଇଁ କହୁଥିଲି ତମେ ଯଦି ତମ କମ୍ପାନୀ ଡ୍ରାଇଭରକୁ ଟିକେ କହିଦିଅନ୍ତ, ସେ ମମି ଆଉ ରିୟାକୁ ନେଇ ଗାଁରେ ଛାଡ଼ିଦେଇ ଆସନ୍ତା। ପ୍ଲିଜ୍ ଏତିକି ଟିକେ ଦୟା କର।
ନିଅ ମୋ ଗାଡ଼ି ଚାବି ନିଅ, ରବିକୁ କୁହ ତାଙ୍କ ଦୁଇ ଜଣଙ୍କୁ ଗାଁରେ ଡ୍ରପ୍ କରିଦେଇକି ଆସିବ।
ଆଜି ଯେମିତି ତମ ଗାଡ଼ିର ଚାବି ମୋ ହାତରେ ଅଛି, ସେମିତି ଦିନେ ତମ ଘରର ଚାବି ଆମ ଦି ଭଉଣୀଙ୍କ ପାଖରେ ଥିବ। ମୁଁ ବହୁତ ଜଲ୍ଦି ମୌକା ଦେଖି ଚୌକା ମାରିବି।
ରିୟାକୁ ଏ ଘରୁ ବିଦା କରି ତୁ ଆଉ ତୋ ପିଲାମାନେ ବହୁତ ଖୁସି ମନଉଛ ନା? ହେଲେ ତୁ ଭୁଲି ଯାନି, ଏମାନେ ବାସ୍ କିଛି ଦିନ ପାଇଁ ଗାଁକୁ ଯାଉଛନ୍ତି ଆଉ ବହୁତ ଜଲ୍ଦି ଏ ଘରକୁ ପୁଣି ଥରେ ଫେରିକି ଆସିବେ, ଆଉ ତାପରେ ସେମାନେ ତତେ ଏ ଘରୁ ବିଦା କରିବେ। ତୁ ଯୋଉ ଗାତ ଖୋଳିଛୁ ନା, ସେଇ ଗାତରେ ତୁ ନିଜେ ପଡ଼ିବୁ।
ଏବେ ଆମେ ଏ ଘରୁ ବେଡ଼ିଂ ବିସ୍ତର ବାନ୍ଧି ଚାଲି ଯାଉଛୁ। ଏଥିପାଇଁ ତୁ ଯେତେ ମଜା ନବା କଥା ନଉଥା, ହେଲେ ଆଗକୁ ତୁ ବି ତୋ ବେଡ଼ିଂ ବିସ୍ତର ବାନ୍ଧି ଏ ଘରୁ ବିଦା ହବୁ, ଆଉ ସେତେବେଳେ ଆମେ ବି ବହୁତ ମଜା ନବୁ।
ସମସ୍ତେ ଟିକେ ରହିଯାଅ। ଜେଜେମା ତାଙ୍କ ନିଜ ହାତରେ ଗରମା ଗରମ ପୋଡ଼ ପିଠା, ସୁଜି କାକରା ଆଉ ଗଜା ତିଆରି କରିଛନ୍ତି। ଟିକେ ଖାଇକି ଯାଅ।
ଆଇମା ନିଜ ହାତରେ ପିଠା ତିଆରି କରିଛନ୍ତି, ହେଲେ କୋଉ ଖୁସିରେ?
ରାଗିଣୀ, ମୋ ଶାଶୁ ମା ଆଉ ରିୟା ଏ ଘରୁ ବିଦା ହଉଛନ୍ତି ତ ବୋଧେ ସେଇ ଖୁସିରେ। ଆଉ
ମୁଁ ଏ ଘରୁ କୁଆଡ଼େ ବି ଯାଉନି, ସୋ ମୁଁ ପରେ ଖାଇବି। କ'ଣ ବୁଝିପାରିଲୁ?
ତାହେଲେ ରବି ଭାଇ ତ ଏବେ ଖାଇବେନି, ପରେ ଖାଇବେ। ମୁଁ ଏ ଦିଟା ପ୍ଲେଟ୍ ଛୁଆମାନଙ୍କୁ ଦେଇଦଉଛି।
ମୋତେ ଏଇସବୁ ପିଠା ଖାଇବା ପାଇଁ ବହୁତ ଭଲ ଲାଗେ। ଗୁଡି, ମାମାକୁ ଟିକେ ଦବୁନି? ୱାଓ, କି ଟେଷ୍ଟି! ଜେଜେମା କି ସୁଆଦିଆ ପିଠା ତିଆରି କରିଛନ୍ତି, ପାଟିରୁ ଛାଡୁନି।
ସତରେ ଜେଜେମା ସବୁବେଳେ ଏମିତି ସୁଆଦିଆ ପିଠା କରନ୍ତି। ସତରେ ତାଙ୍କ ହାତରେ ଯାଦୁ ଅଛି। ହେଲେ ମୁଁ ଯେତିକି ଜାଣିଛି, ସିଏ ସବୁବେଳେ ପର୍ବପର୍ବାଣୀ କି ଶୁଭ ଦିନ ଆସିଲେ ଏମିତି ପିଠା କରନ୍ତି। ହେଲେ ଆଜି ଏମିତି କ'ଣ ଯେ ସିଏ ପିଠା ତିଆରି କରୁଛନ୍ତି, ମୁଁ କିଛି ବୁଝିପାରୁନି।
ରାଗିଣୀ, ଏ ପିଠା ଯାହାକୁ ଦବାର ଅଛି ଦେ, ମତେ ଏସବୁ ରୁଚିବନି। ମୁଁ ବାହାରେ ଗାଡ଼ି ପାଖେ ଅପେକ୍ଷା କରିଛି। ତମେ ମାନେ ତମର ଏଇ ଯୋଉ ଅପୂର୍ବ ପିଠା ଖାଇକିରି ଆସ।
ରାଗିଣୀ, ରିୟା କୁଆଡ଼େ ଗଲା? ଏଯାଏଁ କ'ଣ ତଳକୁ ଆସୁନି? ତାକୁ ଟିକେ ଫୋନ୍ କରି କୁହ ଜଲ୍ଦି ତଳକୁ ଆସିବ। ମୁଁ ଯାଉଛି, ଜିନିଷପତ୍ର ଗୁଡ଼ାକ ଗାଡ଼ିରେ ରଖୁଛି। ଓକେ?
ଆରେ ଯାଉନ, ଯାଅ। ତମେ କାହିଁ ତା ବିଷୟରେ ଏତେ ଚିନ୍ତା କରୁଛ? ସେ ନିଜେ ଠିକ ଟାଇମରେ ଆସିଯିବ।
ହଉ, ଆସୁ, ଯେତେବେଳେ ତା ଟାଇମ୍ ହବ ସେ ଆସିବ, ଆଉ କ'ଣ। ହଉ।
ଓ ତେରି, ଯାହା ହଉ ଏତେ ଦିନ ପରେ ଏ ଘରୁ ଦିଟା ଗ୍ରହ ଗଲେ। ଲାଗୁଛି ଏ ଘରେ ଟିକେ ଏବେ ଶାନ୍ତି ଲାଗିବ।
ରିୟା ପାଇଁ ଆଜି ମତେ ଘର ଛାଡ଼ି ଯିବାକୁ ପଡୁଛି। ଏ ରିୟା ପାଇଁ ମୁଁ ଆଜି କାହାକୁ ମୁହଁ ଦେଖେଇ ପାରୁନି। ଖାସ୍ ତାରି ପାଇଁ ଏ ଘର ଲୋକମାନଙ୍କର ଅପମାନ ମତେ ଚୁପଚାପ ସହିବାକୁ ପଡୁଛି।
ତୁ ଚିନ୍ତା କରନି ମମି, ତୁ ସିନା ଚୁପଚାପ ରହିଗଲୁ, ହେଲେ ମୁଁ ଚୁପ୍ ହେଇକି ରହିବିନି। ମୁଁ ଇଟାର ଜବାବ ପଥରରେ ଦେବି। ସେ ନନ୍ଦିନୀ ଆମ ସହିତ ଯୋଉ ଗେମ୍ ଖେଳିଛି, ସେଇ ଗେମ୍ ମୁଁ ତା ସହିତ ନ ଖେଳିଲା ଯାଏ ଶାନ୍ତିରେ ନିଶ୍ୱାସ ମାରିପାରିବିନି।
କ'ଣ ଜ୍ୱାଇଁ ପୁଅ, ତମେ ଆମକୁ ଡିକିରେ ବସେଇକି ନବ ନା କ'ଣ? ତାକୁ ବନ୍ଦ କରି ଆଗକୁ ଆସୁନ।
ରାଗିଣୀ, ଜଲ୍ଦି ଆସ, ଆରେ ଜଲ୍ଦି ଆସ।
ଆରେ ହେଇ, ଏଇଟା ତ ସେଇ ମୁଦି ନା ଯୋଉଟା ତମେ ନନ୍ଦିନୀ ଗ୍ୟାରେଜରେ ନିଆଁ ଲଗେଇଲା ବେଳକୁ ହଜେଇ ଦେଇଥିଲ?
ହେ ଭଗବାନ, ନନ୍ଦିନୀ ତ ଆମ ହାତରୁ ବଞ୍ଚିଗଲା, ଏବେ ମତେ ତା ହାତରୁ ବଞ୍ଚେଇ ଦିଅ ପ୍ରଭୁ, ତା ହାତରୁ ବଞ୍ଚେଇ ଦିଅ। ଏ ମୁଦିଟା ଏଇଠି ଏଇ ଗାଡ଼ି ଭିତରେ ପଡ଼ିଛି, ମୁଁ ଆକୁ କେତେ ଖୋଜିଲିଣି। Thank ଗଡ୍, ଯାହା ହଉ ମୁଦିଟା ମତେ ଦେଇଦେଲେ। ଏଥର ମୋର ଆଉ କିଛି ଟେନସନ୍ ନାହିଁ। ନନ୍ଦିନୀ ଯେତେ ଖୋଲତାଡ଼ କରୁ ପଛେ ଆଉ ଜମା କେବେ ବି ଜାଣିପାରିବନି ତା ଗ୍ୟାରେଜର ହଙ୍ଗାମା ମୁଁ କରିଥିଲି।
ରିୟା ଆଉ ମମି ଗାଁକୁ ଗଲାବେଳେ ମୁଦିଟା ମିଳିଯାଇ ଏଇ ଶୁଭ ସୂଚନା ଦେଲା ଯେ ସେ ନନ୍ଦିନୀ ଯେତେ ଯାହା କରିବାକୁ ଚେଷ୍ଟା କଲେ ବି ଭାଗ୍ୟ ତାର ନୁହଁ, ଆମର ସାଥ ଦବ।
ଓହୋ, କାଲିଠୁ ମୋ ମନ ଜମା ଭଲ ନଥିଲା। ଏ ମୁଦିଟା ଦେଖିଲା ପରେ ମତେ ଟିକେ ରିଲାକ୍ସ ଲାଗୁଛି।
ଓହୋ ହେଲା ମମି, ଏ କଥା ଏବେ ଛାଡ଼। ଶୁଣ, ଏଇ ଶୁଭ ବେଳାରେ ତମମାନେ ଏବେ ଏଇଠୁ ବାହାରି ଯାଅ, ଆଉ ଡେରି କରନି, ଯାଅ।
ପିଠା ଖାଇଲୁ, କେମିତି ଲାଗିଲା?
ସୁପର ଜେଜେମା, ବହୁତ ବଢ଼ିଆ ଲାଗିଲା। ହେଲେ ମୋତେ ଗୋଟେ କଥା ଭଲ ଲାଗିଲାନି ଜେଜେମା, ତମେ ମୋଠୁ ଚ୍ୟାଲେଞ୍ଜ ଜିତିବ ବୋଲି ରିୟାକୁ ଗାଁକୁ ପଠେଇ ଦଉନ ତ? ମୁଁ ମାନୁଛି ରିୟା ଭୁଲ କରିଛନ୍ତି, ହେଲେ ରିୟା ଯେତିକି ଭୁଲ କରିନାହାନ୍ତି ବୀଣା ଆଣ୍ଟି ତାଠାରୁ ଅଧିକ ଭୁଲ କରିଛନ୍ତି। ତମେ ବୀଣା ଆଣ୍ଟିଙ୍କୁ ଗାଁକୁ ପଠାଉଛ ଠିକ୍ ଅଛି, ହେଲେ ତାଙ୍କ ସହିତ ରିୟାକୁ ବି ଗାଁକୁ ପଠେଇବା କ'ଣ ଠିକ୍ ହେଲା?
ଦେଖ ରାଜ,
ଜେଜେମା, ରିୟା ମୋତେ କହିଛନ୍ତି ଏଠିକି ଆସିଲା ପରେ ସେ ତମ କଥା ମାନି ଚଳିବେ, ତମେ ଯେମିତି କହିବ ସେ ସେମିତି କରିବେ, ତମଠାରୁ ସବୁ କାମ ଦାମ ଭଲ ଆଚାର ବ୍ୟବହାର ଶିଖିବେ। ଆଉ ମୋର ପୁରା ବିଶ୍ୱାସ ସେ ଏଠିକି ଆସିଲା ପରେ ଆଉ କିଛି ବି ଭୁଲ କରିବେନି।
ରିୟାକୁ କାମ ଦାମ ସଣ୍ଠଣା ଆଚାର ବ୍ୟବହାର ଶିଖେଇବା ପାଇଁ ମୁଁ କିଏ? ଆଉ କିଛି ସମୟ ପରେ ଯିଏ ଘରକୁ ଆସିବ ସିଏ ସମସ୍ତଙ୍କୁ ସବୁ କଥା ଶିଖେଇଦେବ। ତୋର ଯଦି ଆଉ ପିଠା ଖାଇବାର ଅଛି ତାହେଲେ ନେଇଯା, କାହିଁକିନା ସିଏ ଆସିଲା ପରେ ଆଉ କାହାକୁ ଗୋଟେ ପିଠା ମିଳିବନି, ସବୁ ପିଠା ସିଏ ଖାଇଯିବ।
ଜେଜେମା, ତମେ କାହା କଥା କହୁଛ? ବଡ଼ ଭାଇ ଆଉ ଘରକୁ ଆସୁନାହାନ୍ତି ତ? ସତରେ ବଡ଼ ଭାଇ ଆସୁଛନ୍ତି ନା? ଜେଜେମା, ତମକୁ ମୋତେ ଏ କଥା ଆଗରୁ କହିବାର ଥିଲା। ବୁଝିଲି, ସେଇଥିପାଇଁ ତମେ କିଚେନକୁ ଆସି ଏ ପିଠା ବନଉଛ, ଏଇଆ ନା? ଏ କଥାଟା ମୋର ଆଗରୁ ବୁଝିବାର ଥିଲା। ଏ ଖବରଟା ଶୁଣି ମୁଁ ବହୁତ ଖୁସି ଜେଜେମା, ବହୁତ ଦିନ ପରେ ତାଙ୍କ ସହିତ ମୋର ଦେଖା ହବ। ଜେଜେମା, ସିଏ ଯେଉଁ ଏଥର ଘରକୁ ଆସୁଛନ୍ତି ବେଶୀ ଦିନ ରହିବେ ନା?
ସିଏ ଏଠିକି ଛୁଟି ମନେଇବାକୁ ଆସୁନି, ସବୁଦିନ ପାଇଁ ଏ ଘରେ ରହିବାକୁ ଆସୁଛି। ସିଏ ଆସିଲା ପରେ ମୁଁ ଏ ଘରର ସବୁ ଦାୟିତ୍ୱ ତାରି ହାତରେ ଦେଇ ଦେଇ ଅବସର ନେଇଯିବି।
ବଡ଼ ଭାଇ? କୋଉ ବଡ଼ ଭାଇ? ଇଏ ଆଉ ସିଏ ନୁହନ୍ତି ତ ଯାହା କଥା ରବି ସବୁବେଳେ କୁହନ୍ତି? ମାନେ ରାଜଙ୍କ ବଡ଼ ବାପାଙ୍କ ପୁଅ। ହେଲେ ସିଏ ଏଠିକି ସବୁଦିନ ପାଇଁ ରହିବାକୁ କାହିଁକି ଆସୁଛନ୍ତି? ଓ ନୋ, ଏ ଘରେ ତ ଦିନକୁ ଦିନ ଲୋକମାନଙ୍କର ଭିଡ଼ ଜମିବାରେ ଲାଗିଛି। ନାଇଁ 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 ନାଇଁ, ମତେ ଏ କଥା ରବିଙ୍କୁ ଜଣେଇବାକୁ ପଡ଼ିବ। ଓଫୋ, କୋଉଠି ରଖିଦେଲି ଫୋନଟା? ଯେତେବେଳେ କିଛି ଅର୍ଜେଣ୍ଟ କାମ ଥିବ ସେଇ ଟାଇମ୍ରେ ହିଁ ଫୋନଟା ମିଳିବନି।
ରବି, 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 ଫୋନଟା ପିକ୍ କର। ରବି, ମୁଁ କ'ଣ କହୁଛି ମୋ କଥା ମନ ଧ୍ୟାନ ଦେଇକି ଶୁଣ। ରବି, ମୁଁ ନନ୍ଦିନୀକୁ ରାଜଙ୍କ ପାଖରୁ ଦୂରେଇ ରଖିବା ପାଇଁ ସବୁ କିଛି ଚେଷ୍ଟା ଚଲେଇଛି, ମତେ ଆଉ ଲେକ୍ଚର ଦିଅନି। ହେଲେ ଏବେ ଏ ଘରକୁ ଯିଏ ଆସିବାକୁ ଯାଉଛନ୍ତି ତାଙ୍କୁ କେମିତି ଆମେ ହ୍ୟାଣ୍ଡେଲ କରିବା ସେଇ କଥା କୁହ। କ'ଣ ରାଜଙ୍କ ବଡ଼ ବାପାଙ୍କ ପୁଅ? ତାମାନେ ଏ ଘରର ସମ୍ପତ୍ତି ଉପରେ ରାଜଙ୍କର ଯେତିକି ଅଧିକାର ଅଛି ତାଙ୍କର ବି ସେତିକି ଅଧିକାର ଅଛି। ସେ ଲୋକଟା ଯଦି ରାଜଙ୍କ ଭଳି ସିଧା ସିଧା ହେଇଥିବ ତାହେଲେ ତ ଚଳିଯିବ, ନହେଲେ ତାର ବିଶ୍ୱାସ ଜିତିବାକୁ କିଏ ଜାଣି କ'ଣ କ'ଣ ସବୁ ନାଟକ କରିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।